ଯୋଉଟାକି ପରିତ୍ରାଣର ଅନନ୍ତ ସୁରକ୍ଷା, ପରିତ୍ରାଣର ଅନନ୍ତ ସୁରକ୍ଷା, ସେଇ ବିଷୟକୁ ଆମେ ଦେଖିବା। କିନ୍ତୁ ପରିତ୍ରାଣର ଅନନ୍ତ ସୁରକ୍ଷା ବିଷୟରେ ଆମେ ଦେଖିବା। ତାର ହେଡିଂଟା ଆପଣ ଲେଖି ଦିଅନ୍ତୁ। ପରିତ୍ରାଣ ମାନେ କଣ ବୁଝୁଛୁ? ପରିତ୍ରାଣ ମାନେ କଣ? ମୁଖ୍ୟ ବିଷୟ ହେଲା, କ୍ୱେଶ୍ଚିନ୍ଟି ହେଲା, ପରିତ୍ରାଣ କଣ ଅଟେ? ପରିତ୍ରାଣ ମିଶି ଆମେ ସମସ୍ତେ ଜାଣିଛୁ, ପରିତ୍ରାଣ ମିଶି ଉଦ୍ଧାର ଇତ୍ୟାଦି ସବୁ ଜାଣିଛୁ, ଭଲ ବିଷୟ। ଯାହାକି ଗ୍ରୀକ ଶବ୍ଦରେ ସୋଟେରିଓ ବୋଲି ଯୋଉ ଶବ୍ଦଟା କୁହାଯାଉଛି, ଅର୍ଥାତ୍ ସାଲଭେସନ ବୋଲି କୁହାଯାଉଛି, ଅର୍ଥ ପରିତ୍ରାଣ ବୋଲି କୁହାଯାଉଛି। କିନ୍ତୁ ଏଇ ସାଲଭେସନର ତାର ମିନ୍ସ କଣ ଅଟେ, ଏଇ ପରିତ୍ରାଣର ତାର ମିନିଂ କଣ ଅଟେ, ସେଇ ବିଷୟ କହିବା ଚାହିଁବି। ପରିତ୍ରାଣ ଆମେ କେମିତି ବୁଝିବା? ଅନେକ ଲୋକ ପରିତ୍ରାଣ ପରିତ୍ରାଣ ବୋଲି କୁହନ୍ତି, କିନ୍ତୁ ପରିତ୍ରାଣ ବାସ୍ତବତାକୁ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଜଣେ ମୁଁ ପାଷ୍ଟରକୁ ପଚାରିଲି, ଭଲ ପ୍ରଚାର କଲେ, ସେ କହିଲେ କି ଯେ ନାଇଁ କି ଆପଣମାନେ ଭୁଲ କଲେ କୋଉଠିକୁ ଯିବେ? ନରକକୁ ଚାଲିଯିବେ। କିନ୍ତୁ ମୁଁ ଶେଷରେ ମିଟିଂ ସରିଲା ପରେ ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆପଣ ଯେତେବେଳେ ପ୍ରଚାର କଲେ, ଯଦି ଆପଣ ଭୁଲ କରିବେ, ଆପଣ ପାପ ଯଦି କରିବେ, ଆପଣ କୋଉଠିକୁ ଯିବେ? ସେ କଣ କଲେ? ଉତ୍ତର ତାଙ୍କର ଥିଲା ଏହା ଯେ ମୁଁ ମଧ୍ୟ କୋଉଠିକୁ ଯିବି ମତେ ମଧ୍ୟ ଜଣା ନାହିଁ। ଏଇଟା କାହିଁକି ହୁଏ? ଯେହେତୁ ସେମାନଙ୍କୁ ପରିତ୍ରାଣ ଅନନ୍ତ ସୁରକ୍ଷା ବିଷୟରେ ସେମାନଙ୍କୁ ଜଣା ମଧ୍ୟ ନାହିଁ। କିନ୍ତୁ ମନେ ରଖନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ପରିତ୍ରାଣର ଅର୍ଥ, ପରିତ୍ରାଣର ପରିଭାଷା ହେଉଛି ଉଦ୍ଧାର କରିବା କିମ୍ବା ମୁକ୍ତ କରିବା। ଉଦ୍ଧାର କରିବା କିମ୍ବା ମୁକ୍ତ କରିବା, କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବିପଦରୁ କଣ କରିବା? ଉଦ୍ଧାର କରିବା କିମ୍ବା ରକ୍ଷା କରିବା। ଏଇଠି ଲେଖାଯାଇଛି ନା, ଜଣେ ବ୍ୟକ୍ତି ଯଦି, ମାନେ ଗୋଟେ ପରିତ୍ରାଣର ବିଷୟ ଅଛି ଯେ ଜଣେ ବ୍ୟକ୍ତି ବିପଦଗ୍ରସ୍ତରେ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ କଣ କରାଯାଏ? ଉଦ୍ଧାର କରିବା। ଟିକେ ରକ୍ଷା କରିବା ଆଉ ଟିକେ ରକ୍ଷା କରିବା ଏମିତି ନୁହଁ, ସମ୍ପୂର୍ଣ୍ଣ ଭାବରେ କଣ କରାଯାଏ? ତାକୁ ଉଦ୍ଧାର କରିବା। ସମ୍ପୂର୍ଣ୍ଣ ଭାବରେ କଣ କରାଯାଏ? ତାକୁ ରକ୍ଷା କରିବା। ସେଇଟା କୁହାଯାଏ କଣ ଯେ ପରିତ୍ରାଣ। ଆଜି ଆମେ ଯଦି ପରିତ୍ରାଣ ପାଇଛୁ, ମୋର ପ୍ରଭୁଙ୍କ ଲୋକମାନେ, ଏଇ ବିଷୟ ସୁନିଶ୍ଚିତ ହୁଅନ୍ତୁ କି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ କରାଯାଇଛି ଯେ ବିପଦରୁ ଉଦ୍ଧାର କରାଯାଇଛି, ବିପଦରୁ କଣ କରାଯାଇଛି? ରକ୍ଷା କରାଯାଇଛି। ବିପଦରୁ, ସେଇ ପାପ ରୂପକ ବିପଦରୁ ଆମକୁ କଣ କରାଯାଇଛି? ପରିତ୍ରାଣ କରାଯାଇଛି। ଏଇ ବିଷୟଟାକୁ ଆମେ ଜାଣିବା ଦରକାର ଅଛି। କିନ୍ତୁ ଆଜି ଅନେକ ଲୋକ ଏଇ ବିଷୟକୁ ନ ଜାଣିକି କଣ ହୁଅନ୍ତି ଯେ ପରିତ୍ରାଣ ଆମେ ହରାଇ ଦେବୁ, ଏଇ ବିଷୟ ସେମାନେ ଭାବନ୍ତି। କିନ୍ତୁ ପରିତ୍ରାଣର ଅର୍ଥ ହେଉଛି ଉଦ୍ଧାର କରିବା କିମ୍ବା ମୁକ୍ତ କରିବା, କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବେ କଣ କରାଯାଏ? ବିପଦରୁ ରକ୍ଷା କରିବା, ସେଇଟା କୁହାଯାଏ ପରିତ୍ରାଣ। ଆମେ ଜାଣିଛୁ ମୋ ପ୍ରଭୁଙ୍କ ଲୋକମାନେ, ଅସୁସ୍ଥ ବ୍ୟକ୍ତି ପାଇଁ ଡକ୍ଟର ଆବଶ୍ୟକତା ଅଟେ, ହଁ କି ନା? ଜଣେ ଅସୁସ୍ଥ ବ୍ୟକ୍ତି ପାଇଁ ହିଁ ଡକ୍ଟର ଆବଶ୍ୟକତା ଅଛି। ଆମେ ଦିନେ ଅସୁସ୍ଥରେ ଥିଲୁ, ଆମେ ଦିନେ ରୋଗରେ ଆକ୍ରାନ୍ତ ଥିଲୁ, ଆମମାନଙ୍କ ନିମନ୍ତେ ଡକ୍ଟର ଆବଶ୍ୟକତା ପଡ଼ିଲା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜଣେ ଗୁନେଗାର, ଜଣେ ଦୋଷୀ ପାଇଁ ହିଁ ଓକିଲର ଆବଶ୍ୟକତା ପଡ଼େ। ବୁଝା ପଡୁଛି ମୋ କଥା? ଜଣେ ଦୋଷୀ ପାଇଁ ହିଁ ଓକିଲର ଆବଶ୍ୟକତା ପଡ଼େ। ଜଣେ ଭୁଲ କାର୍ଯ୍ୟ କରିଥିଲେ ହିଁ ତା ପାଇଁ ଓକିଲର ଆବଶ୍ୟକତା ପଡ଼େ। କିନ୍ତୁ ଆମମାନଙ୍କ ନିମନ୍ତେ ଓକିଲ ହେଲେ, ଆମମାନଙ୍କ ନିମନ୍ତେ ମଧ୍ୟସ୍ଥ ହେଲେ, ସେ ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜାଣିଛନ୍ତି, ସେ ଯେଉଁ ଡକ୍ଟର କେ ଅଛନ୍ତି, ସେ ଡକ୍ଟର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରୋଗକୁ କଣ କରନ୍ତି? ସୁସ୍ଥତା ଦିଅନ୍ତି। ଏବଂ ଯେଉଁ ଓକିଲ କେ ଅଛନ୍ତି, ମଧ୍ୟସ୍ଥ ଅଛନ୍ତି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟସ୍ଥ ସେ ଅଟନ୍ତି। ସେ କେବେ ମଧ୍ୟ ଆପଣଙ୍କୁ ଛାଡ଼ି ଦିଅନ୍ତି ନାହିଁ। ଆପଣ ଜାଣିଥିବେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସୀମାନେ, ଯେ ଖ୍ରୀଷ୍ଟ ଆପଣଙ୍କର ମଧ୍ୟସ୍ଥ ଅଟନ୍ତି। ଏବେ ମଧ୍ୟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେତେବେଳେ ଶୈତାନ ଅଭିଯୋଗ ନେଇକି ଯାଏ, ମଧ୍ୟସ୍ଥ କିଏ ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେ ହେଉଛନ୍ତି ଅନନ୍ତକାଳୀନ ମହାଯାଜକ ଅଟନ୍ତି। ସେ ହେଉଛନ୍ତି ଅନନ୍ତକାଳୀନ ମଧ୍ୟସ୍ଥ ଅଟନ୍ତି। ଆଉ ସେ ଆମକୁ କେବେ ପରିତ୍ୟାଗ କରିବେ ନାହିଁ। ତେଣୁ ଆସନ୍ତୁ ଆମମାନେ ଯେ ଏଇ ପରିତ୍ରାଣର ଅନନ୍ତ ସୁରକ୍ଷା ବିଷୟରେ ଆମମାନେ ଦେଖିବା, ଯଦ୍ୱାରା କି ଆମମାନଙ୍କୁ ମଧ୍ୟ ଆନନ୍ଦ ଲାଗେ, ଖୁସି ଲାଗେ ଆଉ ବହୁତ ବିଷୟ ଆମମାନଙ୍କ ଠାରୁ ମାନେ ଆମେ ଅନୁଭବ କରିପାରିବା। ଗୋଟିଏ ପଦ ପଢନ୍ତୁ, ତାପରେ ଆମେ ଦେଖିବା। ଗୀତ ସଂହିତା ପୁସ୍ତକ 89ର 33 ଆଉ 34 ପଦ।
ମାତ୍ର ତାହାଠାରୁ ଆମ୍ଭେ ଆପଣା ଦୟା ଏକାନ୍ତ ନେବା ନାହିଁ, କିଅବା ଆମ୍ଭ ବିଶ୍ୱସ୍ତତାର ତ୍ରୁଟି ହେବାକୁ ଦେବା ନାହିଁ। ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ, କିଅବା ଆପଣା ଓଷ୍ଠାଧରରୁ ନିର୍ଗତ କଥା।
ଏଠି ବହୁତ ସୁନ୍ଦର ବିଷୟ କୁହାଯାଇଛି। ଏଇଟା କିଏ କହୁଛନ୍ତି ଯେ? ପରମେଶ୍ୱର କହୁଛନ୍ତି। ଓକେ, ପରମେଶ୍ୱରଙ୍କ ମୁଖରୁ ପୁଣି ଯାହା ବାହାରିଛି, ତାହା କେବେ ଫେଲ ହୁଏ ନାହିଁ। ପରମେଶ୍ୱର ଯେଉଁ ପ୍ରତିଜ୍ଞା କରନ୍ତି, ତାହା କେବେ ବିଫଳ ହୁଏ ନାହିଁ। ଆଉ ପରମେଶ୍ୱର ଯେଉଁ ଦୟା ଦେଖେଇଛନ୍ତି, ତାହା ବାପା ସେ କେବେ ମଧ୍ୟ ନେଇଯାଆନ୍ତି ନାହିଁ। ଏଇଠି ଗୋଟେ ବିଷୟ ଦେଖାଯାଉଛି, ମାନେ ପରିତ୍ରାଣର ଆନନ୍ଦ ଏବଂ ଅନନ୍ତ ସୁରକ୍ଷାର ବିଷୟ ଏଇ ପ୍ରଥମ ପଦରେ ହିଁ କଣ କରାଯାଇଛି? ପ୍ରକାଶ କରାଯାଇଛି। ତେବେ ମୋର ପ୍ରଭୁଙ୍କ ଲୋକରେ, ପ୍ରଭୁଙ୍କର ଦାସ ଦାସୀ ମାନେ, ପରିତ୍ରାଣର କାର୍ଯ୍ୟ କିଏ ଆରମ୍ଭ କରିଛନ୍ତି? କଣ ମୋର ବାପା ଆରମ୍ଭ କରିଛି ନା ଆଉ କୌଣସି ବଡ଼ ଲୋକ ଆରମ୍ଭ କରିଛି? ପରିତ୍ରାଣର କାର୍ଯ୍ୟ କେହି ମଧ୍ୟ ଆମେ ଆରମ୍ଭ କରିନା। ଆମଠାରୁ ଷ୍ଟାର୍ଟ ହେଇନାହିଁ, ଆମଠାରୁ ଆରମ୍ଭ ହେଇନାହିଁ। ଯଦି ଆମଠାରୁ ଯଦି ହେଇଥାନ୍ତା, ଆମମାନଙ୍କ ଠାରୁ ଯଦି ହେଇଥାନ୍ତା, ତାହେଲେ ବିଫଳ ହେବାର ସମ୍ଭାବନା ଥିଲା, ହେଇଥାନ୍ତା। କିନ୍ତୁ ଏହା ପରମେଶ୍ୱର ଠାରୁ ହୋଇଅଛି, ତେଣୁ ତାହା କେବେ ମଧ୍ୟ ବିଫଳ ହେବ ନାହିଁ। ଯାହାକି ଆମେ ଦେଖିଲୁ, ପରମେଶ୍ୱର ଯେଉଁ ତାଙ୍କର ମୁଖରୁ ଯେଉଁ ପ୍ରତିଜ୍ଞା କରନ୍ତି, ତାହା କେବେ ମଧ୍ୟ କଣ ହୁଏ ନା ଯେ ବିଫଳ ହୁଏ ନାହିଁ। ପରିତ୍ରାଣ ଯଦି ଦେଖିବା, ମୋର ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟଟି ଲେଖି ଦିଅନ୍ତୁ। ପରିତ୍ରାଣର କାର୍ଯ୍ୟ ପରମେଶ୍ୱର ଠାରୁ ହୁଏ। ପରିତ୍ରାଣର କାର୍ଯ୍ୟ ପରମେଶ୍ୱରଙ୍କ ଠାରୁ ହୁଏ। ଗୀତ ସଂହିତା ପୁସ୍ତକ 3ର 8 ପଦ। ଯୋନାସ ପୁସ୍ତକ 2ର 9 ପଦ। ଏଫିସୀୟ 2ର 8 ଏବଂ 9 ପଦ। ଯିଶାଇୟ 64ର 6 ପଦ। ଯିଶାଇୟ 64ର 6 ପଦ। ପରିତ୍ରାଣର କାର୍ଯ୍ୟ କାଠାରୁ ଆରମ୍ଭ ହେଇଛି? ପରମେଶ୍ୱରଙ୍କ ଠାରୁ। କାଠାରୁ? ପରିତ୍ରାଣର କାର୍ଯ୍ୟ ପରମେଶ୍ୱରଙ୍କ ଠାରୁ ଆରମ୍ଭ ହୋଇଅଛି। ତେବେ ଧ୍ୟାନ ଦିଅନ୍ତୁ, ଲେଖି ସାରିଲେ ତାହେଲେ ଗୀତ ସଂହିତା ପୁସ୍ତକ 3ର 8 ପଦ ଲେଖା ହେଇଛି, ପରିତ୍ରାଣର କାର୍ଯ୍ୟ, ପରିତ୍ରାଣ କେବଳ ପରମେଶ୍ୱରଙ୍କ ଅଧିକାର ଅଟେ। ଯୋନାସ ପୁସ୍ତକ 2ର 9 ପଦ ଲେଖା ହେଇଛି, ପରିତ୍ରାଣ କେବଳ ପରମେଶ୍ୱର ହିଁ କରିପାରନ୍ତି। ଏଫିସୀୟ 2ର 8 ଏବଂ 9 ପଦ ଲେଖା ହେଇଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ କଣ ପାଇଅଛ? ପରିତ୍ରାଣ ପାଇଅଛ। ତାହା ତୁମର ନିଜ ଠାରୁ ହୋଇ ନାହିଁ, ତାହା ତୁମର କାର୍ଯ୍ୟ ମାନେ କ୍ରିୟାକର୍ମରୁ ହୋଇନାହିଁ, ତାହା କଣ ଅଟେ ଯେ ଈଶ୍ୱରଙ୍କର ଦାନ ଅଟେ। ଯିଶାଇୟ 64ର 6 ପଦ ଲେଖା ଅଛି। ତୁମେ ଆମେ ବେଳେବେଳେ ଭାବୁଛୁ, ମୁଁ କର୍ମ କଲି ଯେ ମୁଁ ପରିତ୍ରାଣ ପାଇଲି। ନେଭର, ନେଭର, ନେଭର। ଆମେ କେବେ ମଧ୍ୟ କାର୍ଯ୍ୟ କରିକି ଆମେ ପରିତ୍ରାଣକୁ କ୍ରୟ କରିପାରିବା ନାହିଁ। ଆମେ କୌଣସି ବହୁମୂଲ୍ୟ ବସ୍ତୁ କିମ୍ବା ବହୁମୂଲ୍ୟ ପଦାର୍ଥ ଦେଇକି ପରମେଶ୍ୱରଙ୍କର ପରିତ୍ରାଣକୁ, ଯେଉଁ ପରିତ୍ରାଣ ଅଛି, ଯେଉଁ ସମ୍ପୂର୍ଣ୍ଣ ଉଦ୍ଧାର ଅଛି, ତାକୁ କ୍ରୟ କରିପାରିବା ନାହିଁ, କିଣିପାରିବା ନାହିଁ। ଏହା କାହାର ଅଟେ? ପରମେଶ୍ୱରଙ୍କର ଅଟେ। ଯଦି ପରମେଶ୍ୱର ଆରମ୍ଭ କରିଛନ୍ତି, ତାହା ଅନନ୍ତ କାଳ ପର୍ଯ୍ୟନ୍ତ ସୁରକ୍ଷା ହେଇକି ରହିବ। ତାହା ଗୋଟିଏ ଦିନ ନିମନ୍ତେ ନୁହଁ କିମ୍ବା ଗୋଟିଏ ମାସ ନିମନ୍ତେ ନୁହଁ, ତାହା କେତେ କେତେ ଦିନ ନିମନ୍ତେ? ଅନନ୍ତ। ଅନନ୍ତର ଅର୍ଥ କଣ ଯେ ଅନ୍ତ ହୁଏ ନାହିଁ, କେବେ ସରେ ନାହିଁ, କେବେ ସମାପ୍ତ ହୁଏ ନାହିଁ। ତେଣୁ ଆଜି ଯେଉଁମାନେ ଏଠାରେ ବସିଛନ୍ତି, ପରିତ୍ରାଣ ଆପଣ ନିଜେ ଚେଷ୍ଟା କଲେ ମଧ୍ୟ କିଣି ମାନେ କରିପାରିନଥାନ୍ତେ, ପାଇପାରିନଥାନ୍ତେ। କିନ୍ତୁ ଏହା ହେଉଛି ପରମେଶ୍ୱରଙ୍କର ଦାନ। ଅନୁଗ୍ରହରେ ଆମେ ପାଇଛୁ। ଅନୁଗ୍ରହର ପରିଭାଷା ଅଛୁ, ଯାହାକି ଆମେ ପାଇବାର ଯୋଗ୍ୟ ନଥିଲୁ, ତାହା ଆମେ ପାଇଅଛୁ। ପରିତ୍ରାଣ ପାଇବାର ଯୋଗ୍ୟ ନଥିଲୁ, ପରିତ୍ରାଣ ଆମର କଣ କରାଯାଇଛି ଯେ ତାଙ୍କର ସେଇ ମହାନ ଅନୁଗ୍ରହରେ ଆମମାନଙ୍କୁ ଦିଆଯାଇ ଅଛି। ତେଣୁ ଆମେମାନେ କୌଣସି ପ୍ରକାର କଣ କରିପାରିବା ନାହିଁ ନା ପରିତ୍ରାଣକୁ ଆମେ ହରେଇ ପାରିବା ନାହିଁ। କାରଣ ପରିତ୍ରାଣର ସୁରକ୍ଷାକାରୀ ହେଉଛନ୍ତି କିଏ ଯେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାଙ୍କର ଅନୁଗ୍ରହରେ କଣ କରାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଇଅଛି। ସେକେଣ୍ଡ ବିଷୟଟି, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ କରୁ, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ସୁରକ୍ଷା ବା ଅନନ୍ତ ଜୀବନ ପାଇଅଛୁ। ଅନନ୍ତ ସୁରକ୍ଷା ବା ଅନନ୍ତ ଜୀବନ ପାଇଅଛୁ।
ଯୋହନ 3ର 16 ପଦ, ଯୋହନ 3ର 18 ପଦ, ଯୋହନ 3ର 36 ପଦ, ପ୍ରଥମ ଯୋହନ 5ର 11 ଏବଂ 11ରୁ 13 ପଦ ପର୍ଯ୍ୟନ୍ତ। ପ୍ରଥମ ଯୋହନ 5 11ରୁ 13 ପଦ ପର୍ଯ୍ୟନ୍ତ। ଠିକ ଅଛି, ଶୁଣନ୍ତୁ ଧ୍ୟାନ ସହିତ। ଆମେ ଯେତେବେଳେ ଯୀଶୁଙ୍କ ବିଶ୍ୱାସ କଲୁ, ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କଲୁ, ବିଶ୍ୱାସ କରିବା ଦ୍ୱାରା କଣ ହେଲୁ? ଅନନ୍ତ ଜୀବନର ଅଧିକାରୀ ହେଲୁ। ବାଇବେଲରେ ଲେଖାଯାଇଛି ଏବ୍ରୀ ପୁସ୍ତକ 11:6 ପଦରେ, ବିନା ବିଶ୍ୱାସରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା କଣ ଅଟେ ଯେ ଅସମ୍ଭବ ଅଟେ। ଯୋହନ 3ର 16 ପଦ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାର ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ କଣ ପାଏ? ଅନନ୍ତ ଜୀବନ ପାଏ। ଏଠି କଣ ଆସୁଛି ଯେ ବିଶ୍ୱାସ। ବିଶ୍ୱାସକୁ ତାର ଗ୍ରୀକ ଶବ୍ଦରେ ପିସ୍ତିସ୍ ବୋଲି କୁହାଯାଏ। ପିସ୍ତିସର ଅର୍ଥ ହଉଛି ଯେଉଁ ବିଶ୍ୱାସ ମୁଁ କରୁଛି ତାହା ପ୍ରଭୁ ପରମେଶ୍ୱର ଦ୍ୱାରା କରୁଛି, ଆଉ ସେଇ ବିଶ୍ୱାସରେ ବିନା ମୂଲ୍ୟରେ ମୁଁ କଣ ପାଉଛି? ଅନନ୍ତ ଜୀବନ ପାଉଛି। ଯୋହନ 3ର 18 ପଦ ଲେଖା ଅଛି ଯେ ପୁତ୍ରଙ୍କ ବିଶ୍ୱାସ କରିନାହିଁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ରହିବ, କାରଣ ସେ ଈଶ୍ୱରଙ୍କ ପୁତ୍ର ଠାରେ କଣ କରି ବିଶ୍ୱାସ କରି ନାହିଁ। ଯୋହନ 3ର 36 ପଦରେ ମଧ୍ୟ ସେଇ ବିଷୟଟା ଲେଖାଯାଇଛି। ଯଦି ଆମେ ଅନନ୍ତ ଜୀବନର ଅଧିକାରୀ ହେଇଛୁ, ତାହେଲେ ଗୋଟିଏ ମାତ୍ର ଗୋଟିଏ କାରଣରୁ ହେଇଛୁ, ତା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ଆମେ ବିଶ୍ୱାସ କରିବା ହେତୁ। ଆପଣ ଚିନ୍ତା କରନ୍ତୁ, ଅନନ୍ତ ଜୀବନ ପାଇବା ନିମନ୍ତେ, ଅନନ୍ତ ସୁରକ୍ଷା ପାଇବା ନିମନ୍ତେ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିନାହିଁ, କିନ୍ତୁ ଗୋଟିଏ ବିଷୟ କରିବାକୁ ପଡ଼ିଛି, ସେଇଟା ହଉଛି ବିଶ୍ୱାସ। ସେଇଟା କଣ ଯେ ବିଶ୍ୱାସରେ ଆମେ କଣ ହେଇଛୁ? ଅନନ୍ତ ଜୀବନର ଅଧିକାରୀ ହେଇଛୁ। ଆଉ ବିଶ୍ୱାସ ଦ୍ୱାରା ହିଁ ଅନନ୍ତ ଜୀବନର ସୁରକ୍ଷା ଆମେ ପାଇଅଛୁ। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପ୍ରିୟର ଦାସ ଦାସୀ ମାନେ, ଆମେ ବିଶ୍ୱାସରେ ସ୍ଥିର ରହିବା ଦରକାର ଅଛି। ଆମେ ଭୂତମାନଙ୍କ ଉପରେ ବିଶ୍ୱାସ କରିବା ନାହିଁ। ବିଶ୍ୱାସକୁ ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଭୂତମାନଙ୍କ ଉପରେ ବିଶ୍ୱାସ କରିବା ନାହିଁ, କିମ୍ବା ଆମମାନେ ଗୋଟେ ଦୃଶ୍ୟ ବିଷୟକୁ ଦେଖିକି ବିଶ୍ୱାସ କଲା ପରେ ବିଶ୍ୱାସ କରିବା ନାହିଁ, କିନ୍ତୁ ଆମମାନଙ୍କର ବିଶ୍ୱାସ ଦୃଢ଼ ବିଶ୍ୱାସ ରହିବା ଦରକାର ଅଛି। ଡାଇନାମିକ ଫେଥ୍ ବୋଲି ଲେଖାଯାଇଛି। ଦୃଢ଼ ବିଶ୍ୱାସ ରହିବା ଦରକାର ଅଛି। ଆଉ ସେଇ ବିଶ୍ୱାସର ସିଦ୍ଧିଦାତା ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଆମେ ବିଶ୍ୱାସ ଦ୍ୱାରା କଣ ହଉଛି ଯେ ଅନନ୍ତ ଜୀବନ ଅଧିକାରୀ ହଉଛୁ। ଆମେ କିଛି ମୂଲ୍ୟ ପଇଠ କରିନାହୁଁ। ଯୀଶୁ ଖ୍ରୀଷ୍ଟ ଆମଠାରୁ କିଛି ବି ଚାହୁଁନାହାନ୍ତି, ଗୋଟେ ବିଷୟ ଚାହୁଁଛନ୍ତି, ଆମର ଯେକୌଣସି ବିଷୟରେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ ରହିବା ଦରକାର ଅଛି। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, କଣ ବୋଲେ? ମାର୍କ ତାର 11:24 ପଦରେ, ତୁମେ ଯାହା କିଛି ବିଶ୍ୱାସ କରି ମାଗିବ ତାହା ତୁମ ନିମନ୍ତେ କଣ ହବ ଯେ ସାଧିତ ହେବ। ରୋମୀୟ ତାର 10ର 9-10 ପଦ ଲେଖା ଅଛି ଯେ ହୃଦୟରେ ବିଶ୍ୱାସ କରେ, ମୁଖରେ ସ୍ୱୀକାର କରେ, ସେ କଣ ପାଇବ? ପରିତ୍ରାଣ ପାଇବ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ଯୀଶୁଠାରେ ବିଶ୍ୱାସ କରୁଛୁ, ଆମେ ଅନନ୍ତ ଜୀବନର ଅଧିକାରୀ ହଉଛୁ। ଅନନ୍ତ ଜୀବନ କେତେବେଳେ ପାଉଛୁ? ଅନନ୍ତ ଜୀବନର ଅଧିକାରୀ ସେଇ ଟାଇମରେ ହଉଛୁ, ଯୋଉ ମୁହୂର୍ତ୍ତରେ କି, ଯୋଉ ସେକେଣ୍ଡରେ କି ଆମେ ଯୀଶୁଠାରେ ବିଶ୍ୱାସ କରୁଛୁ, ସେଇ ମୁହୂର୍ତ୍ତରେ, ସେଇ ସମୟରେ ଆମ ଜୀବନରେ 95 ବିଷୟ କଣ ହୁଏ ଯେ ଜଡ଼ିତ ହୁଏ। ହାଲେଲୁୟା। କେତୋଟି ବିଷୟ? 95 ବିଷୟ ଜଡ଼ିତ ହୁଏ। ଯୋଉ 95 ବିଷୟଟି ଅଛି, ତାହା ସବୁ ଅନନ୍ତ ଅଟେ। ସେଥିରୁ କୌଣସି ବିଷୟ ମଧ୍ୟ କିଛି ସମୟ ପାଇଁ ନୁହଁ, ତାହା ଅନନ୍ତ ଅଟେ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଆମେ ଯୀଶୁଠାରେ ବିଶ୍ୱାସ କରୁଛୁ। ବିଶ୍ୱାସ ଦ୍ୱାରା ହିଁ ଆମେ କଣ କରୁଛୁ ଯେ ଆମେ ପରିତ୍ରାଣ ପାଇଛୁ, ଅନନ୍ତ ଜୀବନର ଅଧିକାରୀ ହେଉଛୁ। କିନ୍ତୁ ଆଜିକାଲି ମୁଁ ଦେଖେ ମଣ୍ଡଳୀରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଲାଗୁ କରିଦେଇଛନ୍ତି, କିନ୍ତୁ ବ୍ୟବସ୍ଥାର ଅଧୀନରେ ଆମମାନେ ନାହୁଁ, କିନ୍ତୁ ଆମେ କାହାର ଅଧୀନରେ ଅଛୁ? ଅନୁଗ୍ରହର ଅଧୀନରେ ଅଛୁ। ଆମେ ଯୀଶୁଙ୍କର ବିଶ୍ୱାସ କରୁଛୁ ଆଉ ସେଇ ଅନୁଗ୍ରହ ଆମେ ପ୍ରାପ୍ତ ହୋଇ ଅଛୁ। 3 ନମ୍ବର ବିଷୟଟି, ପରମେଶ୍ୱର ଆମମାନଙ୍କୁ ବିନା ମୂଲ୍ୟରେ ପରିତ୍ରାଣ ଦେଇଅଛନ୍ତି। ପରମେଶ୍ୱର ଆହ୍ୱାନ କଣ କରିଅଛନ୍ତି ଯେ ବିନା ମୂଲ୍ୟରେ ପରିତ୍ରାଣ ଦେଇଅଛନ୍ତି, କେବଳ ତାଙ୍କର ଅନୁଗ୍ରହ ଦ୍ୱାରା, କେବଳ ତାଙ୍କର ଅନୁଗ୍ରହ ଦ୍ୱାରା। ଆମେ ସମସ୍ତେ ଜାଣିଛୁ ମୋର ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ କରିନ୍ଥୀୟ 9ର 15 ପଦ ଲେଖନ୍ତୁ। ପରମେଶ୍ୱର ଆମମାନଙ୍କୁ ବିନା ମୂଲ୍ୟରେ ପରିତ୍ରାଣ କରିଅଛନ୍ତି, ଦେଇଅଛନ୍ତି କେବଳ ତାହାଙ୍କର ଅନୁଗ୍ରହ ଦ୍ୱାରା। ଦ୍ୱିତୀୟ କରିନ୍ଥୀୟ 9ର 15 ପଦ ଲେଖାଯାଇଛି, ତାହାଙ୍କର ଅକଥନୀୟ ଦାନ ସକାଶେ କଣ କରିଛେ? ତାହାଙ୍କର ଧନ୍ୟବାଦ କର। ଅକଥନୀୟ ଦାନ, ଗ୍ରେସ୍ ବୋଲି କୁହାଯାଇଛି। ଗ୍ରେସ୍ର ଅର୍ଥ ହଉଛି ମାନେ ଅନୁଗ୍ରହର ଦାନ ହଉଛନ୍ତି କିଏ ଯେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକି ତାକୁ ଗ୍ରୀକ ଶବ୍ଦରେ ଖେରିସ୍ ବୋଲି କୁହାଯାଏ। ଖେରିସ୍ର ଅର୍ଥ ହଉଛି ଯେ ଅନୁଗ୍ରହ। ତାକୁ ଇଂଲିଶରେ ଗ୍ରେସ୍ ବୋଲି କୁହାଯାଏ। CRACE ଅଛି। ଜିରେ ହଉଛି ଗଡ୍ସ, ଆର୍ ରେ ହଉଛି ରିଚେସ୍, ଏ ରେ ହଉଛି ଆକ୍ଟ, ସି ରେ ହଉଛି କ୍ରାଇଷ୍ଟ, ଇ ରେ ହଉଛି ଏକ୍ସପେନ୍ସେସ୍। ଅର୍ଥ ହଉଛି ପରମେଶ୍ୱରଙ୍କର ଧନ, ଖ୍ରୀଷ୍ଟଙ୍କର ବ୍ୟୟ। ପରମେଶ୍ୱରଙ୍କର ଧନ, ଖ୍ରୀଷ୍ଟଙ୍କର ବ୍ୟୟ। ପରମେଶ୍ୱରଙ୍କର ଧନ ଏକମାତ୍ର ଥିଲେ। ଦ୍ୱିତୀୟ କରିନ୍ଥୀୟ 8ର 9 ପଦ ଲେଖାଯାଇଛି, ସେ ଧନବାନ ହେଲେ ମଧ୍ୟ, ସେ ଅନୁଗ୍ରହର ଧନୀ ହେଲେ ମଧ୍ୟ, ଆମମାନଙ୍କ ନିମନ୍ତେ ନିଜ ମାନେ ଆମମାନଙ୍କ ନିମନ୍ତେ ସେ କଣ ହେଲେ ଯେ ଦରିଦ୍ର ହେଲେ, ଯଦ୍ୱାରା କି ଆମମାନେ କଣ ହଉ? ଧନବାନ ହେଉ। ତେଣୁ ମୋ ପ୍ରଭୁଙ୍କ ଲୋକମାନେ, ଆମମାନେ ବିନା ମୂଲ୍ୟରେ ପରମେଶ୍ୱରଙ୍କ ଠାରୁ ତାଙ୍କର ପୁତ୍ରଙ୍କ ଦ୍ୱାରା କଣ ହେଇଛୁ ନା ପରିତ୍ରାଣ ପ୍ରାପ୍ତ ହୋଇଅଛୁ। 4 ନମ୍ବର ବିଷୟଟି ଲେଖନ୍ତୁ। ପରମେଶ୍ୱର ନିଜସ୍ୱ ରକ୍ତ, ପରମେଶ୍ୱର ନିଜସ୍ୱ ରକ୍ତ, ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ କ୍ରୟ କରିଅଛନ୍ତି, ଆମ୍ଭମାନଙ୍କୁ କ୍ରୟ କରିଅଛନ୍ତି ଏବଂ ରକ୍ତର ଚିହ୍ନ ଦିଅନ୍ତି, ଏବଂ ରକ୍ତର ଚିହ୍ନ ଦିଅନ୍ତି। ପ୍ରଥମ କରିନ୍ଥୀୟ 6ର 20 ପଦ, ପ୍ରଥମ କରିନ୍ଥୀୟ 6ର 20 ପଦ, ପ୍ରେରିତ ପୁସ୍ତକ 20ର 28 ପଦ, ପ୍ରେରିତ ପୁସ୍ତକ 20ର 28 ପଦ। ଠିକ ଅଛି, ଧ୍ୟାନ ଦିଅନ୍ତୁ ମୋର ପ୍ରଭୁଙ୍କ ଲୋକମାନେ। ଏଇଠି ଗୋଟେ ରହସ୍ୟ ବିଷୟ ଅଛି। ପରମେଶ୍ୱରଙ୍କ ନିଜସ୍ୱ ରକ୍ତ ଅର୍ଥାତ୍ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କଣ କରାଯାଇଛି? କ୍ରୟ କରାଯାଇଛି। ଅର୍ଥାତ୍ ଆମମାନଙ୍କୁ ସେ କିଣିଲେ, ସେ ଆମମାନଙ୍କୁ କଣ କଲେ? ତାର ମୂଲ୍ୟ ଦେଇକି ସେ କଣ କଲେ? ଆମମାନଙ୍କୁ କ୍ରୟ କଲେ ଏବଂ ରକ୍ତର ଚିହ୍ନ ଆମମାନଙ୍କୁ ଦିଆଯାଇଅଛି। ଆଜି କେତେ ଲୋକ କହୁଛନ୍ତି, ପ୍ରଚାରକମାନେ, ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ଗୋଟେ ଚିହ୍ନ ଗ୍ରହଣ କରିବେ। ସେଇଟା କୋଉଟା? 666 ବୋଲି କହନ୍ତି ନା, 666 ନମ୍ବର ବୋଲି କହନ୍ତି। 666 ନମ୍ବର ଯୋଉ ଚିହ୍ନଟା, ସେଇଟା ହଉଛି ଶୈତାନର ଚିହ୍ନ। କିନ୍ତୁ ଯଦି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଚିହ୍ନ ଯଦି ଆମମାନଙ୍କ ଠାରେ ଲାଗିଛି, 666 ନମ୍ବର ଚିହ୍ନର ଅଂଶୀ ଆମେ କୌଣସି ପ୍ରକାର ହେଇପାରିବା ନାହିଁ। ସେଟା କେତେବେଳେ ଘଟିବ? 7 ବର୍ଷ ମହାକ୍ଲେଶର ସମୟ ସେଇଟା ଘଟିବ। କେଉଁମାନଙ୍କ ନିମନ୍ତେ ସେ ଚିହ୍ନ ଥିବ? ଯେଉଁମାନେ କି ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେ ଚିହ୍ନକୁ ଲାଗେ ଆରାମସେ ସେମାନେ ଗ୍ରହଣ କରନ୍ତି। କିନ୍ତୁ ଆଜିର ଡେଟ୍ରେ ଆପଣମାନେ ଏବଂ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେଇ ରକ୍ତର ଚିହ୍ନ ଆମେ ଲଗେଇଅଛୁ। କାହାର ରକ୍ତ? ପରମେଶ୍ୱରଙ୍କ ନିଜସ୍ୱ ରକ୍ତ। ସେଇ ରକ୍ତ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ। ବାଇବେଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 6ର 20 ପଦ ଭଉଣୀମାନେ ଲେଖିଲେ, ଯାହାକି ବିଶେଷ ମୂଲ୍ୟରେ କିଣାଯାଇଅଛ। ପ୍ରେରିତ ପୁସ୍ତକ 20ର 28 ପଦରେ ଆମମାନେ କଣ କରାଯାଇଛି ଯେ ନିଜସ୍ୱ ରକ୍ତ ଦ୍ୱାରା ଆମମାନଙ୍କୁ କଣ କରୁଛନ୍ତି? ମଣ୍ଡଳୀକୁ ଲେଖାଯାଇଛି କ୍ରୟ କରି ଅଛନ୍ତି। ଆମେମାନେ ଦିନେ ବ୍ୟବସ୍ଥାର ଅଧୀନରେ ଥିଲୁ, କିନ୍ତୁ ବ୍ୟବସ୍ଥାରୁ ମୁକ୍ତ କଲେ କିଏ ଯେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଆମମାନେ କୌଣସି ପ୍ରକାର କଣ ହେଇପାରିବା ନାହିଁ ନା ଆମମାନଙ୍କର ଯୋଉ ପରିତ୍ରାଣକୁ ଆମେ ହରେଇ ପାରିବା ନାହିଁ, ପରିତ୍ରାଣର ଆନନ୍ଦ ହରେଇ ପାରିବା। ଏଇଟା ବି ମନେ ରଖନ୍ତୁ, ପରିତ୍ରାଣ ଆନନ୍ଦ ହେଇପାରେ। ସେଇ ସମୟରେ ଆପଣ ପୁରସ୍କାର ଯୋଉ ପାଞ୍ଚ ପ୍ରକାର ମୁକୁଟ ରଖାଯାଇଛି, ଅକ୍ଷୟ ମୁକୁଟ, ଜୀବନ ମୁକୁଟ, ଆନନ୍ଦ ମୁକୁଟ, ଧାର୍ମିକତାର ମୁକୁଟ, ଗୌରବ ଅମ୍ଳାନ ମୁକୁଟ, ଏ ସମସ୍ତ ବିଷୟ ଅଛି। ଯଦି ପରିତ୍ରାଣ ପାଇଲା ପରେ କିଛି କରିନାହାନ୍ତି ଖ୍ରୀଷ୍ଟଙ୍କ ପାଇଁ, ହେଇପାରେ ହରେଇ ଦେଇପାରନ୍ତି। ପରିତ୍ରାଣର ଆନନ୍ଦକୁ ଆପଣ ହରେଇ ଦେଇପାରନ୍ତି, କିନ୍ତୁ ଆପଣଙ୍କର ପରିତ୍ରାଣକୁ ଆପଣ କଣ କରିପାରିବେ ନାହିଁ? ହରେଇ ପାରିବେ ନାହିଁ। ଯାହା ପ୍ରଥମ କରିନ୍ଥୀୟ 3ର 15 ପଦରେ ଲେଖାଯାଇଛି, ସେ ନିଜେ ଆପେ ବଞ୍ଚିଯିବ, କିନ୍ତୁ ବୋଲେ ଏମିତି ଲାଗିବ ତାକୁ, ଅଗ୍ନି ଦେଇକି ଗଲା ପରି ଲାଗିବ। ଏହାର ଅର୍ଥ କଣ ଯେ ଖାସ୍ ମୁଁ ପରମେଶ୍ୱରଙ୍କ ନିମନ୍ତେ କିଛି କରିଥିଲେ ଏଇ ମୁକୁଟଟା କଣ କରିଥାନ୍ତି, ମୁଁ ପାଇଥାନ୍ତି। କାରଣ ଏଇ ଯୋଉ ପୃଥିବୀର ଆନନ୍ଦ ଅପେକ୍ଷା ସ୍ୱର୍ଗରେ ଅତି ମହା ଆନନ୍ଦ ହବ, ଯେଉଁ ଆନନ୍ଦ କି କେବେ ନା ହେଇଛି ନା କେବେ ହେବ। ଏଇ ପ୍ରକାର ଆନନ୍ଦର ସହଭାଗୀ ହେବା ନିମନ୍ତେ ଆମେ ସମସ୍ତେ କଣ ଅଛୁ ଯେ ଆଜି ଯୀଶୁଙ୍କର ବିଶ୍ୱାସ କରି ଅଛୁ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ନିଜସ୍ୱ ରକ୍ତ, ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରାଯାଇଛି ଏବଂ ଚିହ୍ନ କରାଯାଇଛି। ତେଣୁ ଆମେ କୌଣସି ପ୍ରକାରେ ଆପଣାର ପରିତ୍ରାଣକୁ ଆମେ ହରାଇ ପାରିବା ନାହିଁ। 5 ନମ୍ବର ବିଷୟଟି ଲେଖନ୍ତୁ। 5 ନମ୍ବର ବିଷୟଟି, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ପାପ, ସମ୍ପୂର୍ଣ୍ଣ ଭାବେ ଆମମାନଙ୍କ ପାପକୁ କ୍ଷମା କରନ୍ତି। ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସମ୍ପୂର୍ଣ୍ଣ ଭାବେ ଆମମାନଙ୍କ ପାପକୁ କ୍ଷମା କରନ୍ତି। ଦେଖିଲେ, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସମ୍ପୂର୍ଣ୍ଣ ଭାବେ ଆମମାନଙ୍କ ପାପକୁ କ୍ଷମା କରନ୍ତି। ମୁଁ ଗୋଟେ ବିଷୟ ପଚାରିବା ପାଇଁ ଚାହିଁବି, କେତେ ଲୋକଙ୍କୁ ଆପଣଙ୍କର ଅତୀତର ପାପ ବିଷୟରେ ମନେ ଅଛି? ମନେ ଅଛି? ଆମ ସମସ୍ତଙ୍କୁ ଅତୀତରେ ଯାହା ଭୁଲ କରିଅଛୁ, ପାପ କରିଅଛୁ, ସମସ୍ତଙ୍କୁ ପ୍ରାୟ ମନେ ରହେ, ହଁ କି ନାହିଁ? ରାଇଟ୍ ବିଷୟ ପ୍ରାୟ ସମସ୍ତଙ୍କୁ ପ୍ରାୟ ମନେ ରହେ। କିନ୍ତୁ ମନେ ରଖନ୍ତୁ, ବାଇବେଲ ଲେଖି ଦିଅନ୍ତୁ, ଗୀତ ସଂହିତା ପୁସ୍ତକ 103ର 12 ପଦ, ଯିଶାଇୟ 43ର 25 ପଦ, ଯିଶାଇୟ 43ର 25 ପଦ, ଯିଶାଇୟ 38ର 17 ପଦ, ମୀଖା 7ର 19 ପଦ, ମୀଖା 7ର 19 ପଦ, ହବକୁକ 1ର 13 ପଦ, ହବକୁକ 1ର 13 ପଦ। ଏଠି ଟିକେ ଧ୍ୟାନ ଦିଅନ୍ତୁ, ବହୁତ ସୁନ୍ଦର ବିଷୟ। ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସମ୍ପୂର୍ଣ୍ଣ ଭାବେ ସେ କଣ କରନ୍ତି? ଆମମାନଙ୍କର ପାପକୁ କ୍ଷମା କରନ୍ତି। କଣ କରନ୍ତି? ସେ ଆମମାନଙ୍କର ପାପକୁ ସମ୍ପୂର୍ଣ୍ଣ ଭାବରେ କଣ କରନ୍ତି? କ୍ଷମା କରନ୍ତି। ଆଉ ଏମିତି ନୁହଁ ଯେ ଅଧା କ୍ଷମା କରିବେ, ଅଧା କରିବେ ନା, ଏମିତି ନୁହଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପାପକୁ ସେ କ୍ଷମା କରନ୍ତି। କେମିତି? ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆପଣ ଅତୀତରେ କେମିତି ଥିଲେ, ବର୍ତ୍ତମାନ ମଧ୍ୟ କଣ କରୁଛନ୍ତି, ଅତୀତରେ ମଧ୍ୟ କଣ କରିବେ, ତାହା ପରମେଶ୍ୱରଙ୍କୁ ଭଲ ଭାବରେ ଜଣା। ଯେତେବେଳେ ଆପଣ ଯୀଶୁଙ୍କ ନିକଟକୁ ଆସନ୍ତି, ସେହି ସମୟରେ ଆପଣଙ୍କର ଥ୍ରୀ କ୍ୟାଟେଗୋରୀର ପାପକୁ ସେ କଣ କରନ୍ତି? ପୁରା ସମ୍ପୂର୍ଣ୍ଣ ଭାବରେ ସେ କ୍ଷମା କରନ୍ତି। ବାଇବେଲରେ ଲେଖାଯାଇଛି ଗୀତ ସଂହିତା 103ର 12 ପଦରେ ଯେ ପୂର୍ବ ଠାରୁ ପଶ୍ଚିମ ଯେତେ ଦୂର, ସେତେ ଦୂର ତୁମମାନଙ୍କ ପାପକୁ, ତୁମମାନଙ୍କର ଅପରାଧ କରାଯାଇଛି। ଯିଶାଇୟ 43ର 25 ପଦ ଲେଖା ହେଇଛି, ଆମେ ତୁମର ପାପକୁ ସ୍ମରଣରେ ଆଣିବା ନାହିଁ। ସ୍ମରଣ ବୁଝା ପଡୁଛି? ଯୋଉ ଲୋକ ବେଶୀ ମନେ ପକଉଥିବ, ସେଇଟା ଅସୁବିଧା ଅଛି। ପରମେଶ୍ୱର କହୁଛନ୍ତି ଯେ ମୁଁ ତୋର ପାପକୁ କଣ କରୁନାହିଁ ଯେ ମନେ ପକଉ ନାହିଁ, ମନେ ମଧ୍ୟ ପକାଏ ନାହିଁ। ଚିନ୍ତା କରନ୍ତୁ, ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପାପକୁ ସ୍ମରଣରେ ଆଣନ୍ତି ନାହିଁ। ଯିଶାଇୟ 38:17 ପଦ ଲେଖା ଅଛି, ପରମେଶ୍ୱର ପୁଣି ଆମମାନଙ୍କର ପାପ କଣ କରନ୍ତି ଯେ ତାଙ୍କର ପିଠି ପଛରେ କଣ କରନ୍ତି? ଫିଙ୍ଗି ଦିଅନ୍ତି। ହବକୁକ 1ର 13 ପଦ ଲେଖା ଅଛି, ପରମେଶ୍ୱରଙ୍କ ଚକ୍ଷୁ ଏତେ ନିର୍ମଳ ଯେ ଏକ ହେଲା କଣ, ପୂର୍ବଠାରୁ ପଶ୍ଚିମ ଯେତେ ଦୂର ସେତେ ଦୂର କରିଅଛନ୍ତି। ଦ୍ୱିତୀୟ ବିଷୟ ହେଲା, ସେ ପାପକୁ ସ୍ମରଣ କରନ୍ତି, ମନେ ବି ପକାନ୍ତି ନାହିଁ। ତୃତୀୟ ବିଷୟ ହେଲା, ପରମେଶ୍ୱର ନିଜର ପିଠି ପଛରେ କଣ କରନ୍ତି? ଆମମାନଙ୍କର ପାପକୁ ଫିଙ୍ଗି ଦେଇଅଛନ୍ତି। ଆଉ ଗୋଟେ ବିଷୟଟି ହେଲା ଯେ ପରମେଶ୍ୱରଙ୍କ ଚକ୍ଷୁ ଏତେ ପବିତ୍ର ପଡ଼ି ଯେ ସେ ପାପକୁ ଆଉ ଥରେ ସେ ଦେଖନ୍ତି ମଧ୍ୟ ନାହିଁ। ଏବ୍ରୀ 8ର 12 ପଦ ଲେଖା ହେଇଛି ଯେ ଆମେ ତୁମର ପାପକୁ ସ୍ମରଣ କରିବା ନାହିଁ। ଏବ୍ରୀ 10ର 17 ପଦ ଲେଖା ହେଇଛି, ଆମେ ତୁମର ଅଧର୍ମକୁ ସ୍ମରଣ କରିବା ନାହିଁ। ଯିରିମିୟ 31:34 ପଦ ଲେଖା ହେଇଛି, ଆମେ ତୁମର ପାପକୁ ଆଉ କେବେ ହିଁ ମନେ ପକେଇବା ନାହିଁ। ଚିନ୍ତା କରନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ଆମମାନଙ୍କର ପାପକୁ ମନେ ପକାଉନାହାନ୍ତି, ଆମର ପାପକୁ ଯଦି ଭୁଲି ଯାଇ ଅଛନ୍ତି, ତାହେଲେ ଆମେ କିଏ ଯେ ମନେ ପକେଇବା ଲୋକ? ଆମେ ବେଳେବେଳେ ନିଜକୁ ଆମେ ଭୁଲକୁ ଧରି ବସୁଛୁ ନା। ପରମେଶ୍ୱର ଚାହୁଁଛନ୍ତି ଯେ ଯଦି ଆମମାନେ ଯଦି ପରମେଶ୍ୱରଙ୍କ ଠାରେ ଅଛୁ, ତାହେଲେ ନିଶ୍ଚିନ୍ତ ଭାବରେ କଣ ହେଇଛୁ ଯେ ମାନେ ଅନନ୍ତ ସୁରକ୍ଷାରେ ଅଛୁ, ଅନନ୍ତର ସୁରକ୍ଷାରେ ଆମମାନେ ଅଛୁ। 6 ନମ୍ବର ବିଷୟଟି, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସେ ଧାର୍ମିକ ବୋଲି ଘୋଷଣା କରନ୍ତି। ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସେ ଧାର୍ମିକ ବୋଲି ଘୋଷଣା କରନ୍ତି ଏବଂ ସମ୍ପୂର୍ଣ୍ଣ ସିଦ୍ଧ କରନ୍ତି ଅନନ୍ତ କାଳ ପାଇଁ, ଏବଂ ସମ୍ପୂର୍ଣ୍ଣ ସିଦ୍ଧ କରନ୍ତି ଅନନ୍ତ କାଳ ପାଇଁ। ରୋମୀୟ 8ର 30 ଏବଂ 33 ପଦ, ରୋମୀୟ 3:20ରୁ 26 ପଦ ପର୍ଯ୍ୟନ୍ତ, 20ରୁ 26 ପଦ ପର୍ଯ୍ୟନ୍ତ, ଦ୍ୱିତୀୟ କରିନ୍ଥୀୟ 5:21 ପଦ, ଦ୍ୱିତୀୟ କରିନ୍ଥୀୟ 5:21 ପଦ। ଏଠି ଧ୍ୟାନ ସହିତ ଶୁଣନ୍ତୁ ମୋର ପ୍ରଭୁଙ୍କ ଲୋକମାନେ। ପରମେଶ୍ୱର ଯେତେବେଳେ କି ପରିତ୍ରାଣ କରନ୍ତି, ତାକୁ କଣ ବୋଲି ସେ ଘୋଷଣା କରନ୍ତି? ଏ ଲୋକ ପାପୀ ଲୋକ ବୋଲି ଘୋଷଣା କରନ୍ତି ନାହିଁ। ଏ ଲୋକ ଗୋଟେ ଅଧାର୍ମିକ ଲୋକ ବୋଲି କେବେ ଘୋଷଣା କରନ୍ତି ନାହିଁ। କଣ ବୋଲି ଘୋଷଣା କରନ୍ତି? ଧାର୍ମିକ ଲୋକ, ରାଇଚିୟସ୍ ମ୍ୟାନ୍, ରାଇଚିୟସ୍ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ବୋଲି ସେ କଣ କରନ୍ତି ଯେ ଘୋଷଣା କରନ୍ତି। ଯଦି ପରମେଶ୍ୱର ଯଦି ଘୋଷଣା କରୁଛନ୍ତି, ତାହେଲେ ଆଉ ମତେ କିଏ କହିବ ଯେ ଇଏ ଅଧାର୍ମିକ ଲୋକ ବୋଲି? ଯଦି ପରମେଶ୍ୱର ମୋର ସମସ୍ତ ପାପକୁ କ୍ଷମା କରିକି ମତେ କହୁଛନ୍ତି ଯେ, ଆପଣଙ୍କୁ କହୁଛନ୍ତି ଯେ ଏ ବ୍ୟକ୍ତି ହଉଛନ୍ତି କଣ ଯେ ଧାର୍ମିକ। ରୋମୀୟ 8:30 ପଦ ଲେଖା ଅଛି, ଯୋଉଟା କି ଯଦି ପରମେଶ୍ୱର ଯଦି ଧାର୍ମିକ ବୋଲି ଗଣନା କରନ୍ତି, ତାହେଲେ କିଏ ଅଛି ଯେ ତାକୁ ଅଧାର୍ମିକ ବୋଲି ଗଣନା କରିବ? ଦ୍ୱିତୀୟ କରିନ୍ଥୀୟ 5:21 ପଦ ଲେଖା ଅଛି, ଆମେ ଅଧାର୍ମିକ ଥିବା ସମୟରେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳି ହୋଇ ଯଦ୍ୱାରା ତାଙ୍କର ପବିତ୍ର ଧାର୍ମିକତା ଆମମାନଙ୍କ ଜୀବନରେ କଣ କଲେ ଯେ ସେ ଦେଲେ। ଆଉ ଯିଶାଇୟ 61:10 ପଦ ଲେଖା ହେଇଛି, ପରମେଶ୍ୱର ତାଙ୍କର ଯୋଉ ପରିତ୍ରାଣ ରୂପ ବସ୍ତ୍ର, ଧାର୍ମିକତା ରୂପ ବସ୍ତ୍ର ଆମମାନଙ୍କୁ କଣ କରିଅଛନ୍ତି? ପରିଧାନ କରେଇ ଅଛନ୍ତି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମମାନଙ୍କୁ ଖ୍ରୀଷ୍ଟ କଣ ବୋଲି କହିଛନ୍ତି ନା ଧାର୍ମିକ, ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ବୋଲି ଘୋଷଣା କରାଯାଇଛି। ଯାହା ଆମେ ଜାଣିଛୁ, ପରିତ୍ରାଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଜଷ୍ଟିଫିକେସନ, ସାଣ୍ଟିଫିକେସନ, ଗ୍ଲୋରିଫିକେସନ ବୋଲି ଲେଖାଯାଇଛି। ଜଷ୍ଟିଫିକେସନର ଅର୍ଥ ହେଉଛି ଯାହାକି ଅତୀତରେ ଯେଉଁ ସମସ୍ତ ପାପର ଭାର ଆମମାନଙ୍କ ଉପରେ ଥିଲା, ସେଥିରୁ ମୁକ୍ତ କରି ଆମମାନଙ୍କୁ କଣ କରାଗଲା ଯେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଭାବରେ ଗଣନା କରାଗଲା। ସାଣ୍ଟିଫିକେସନର ଅର୍ଥ ହେଉଛି ବର୍ତ୍ତମାନ ଆମେମାନେ ଯଦି ବଞ୍ଚିକି ଅଛୁ, ସେଇ ପରିତ୍ରାଣକୁ ଲକ୍ଷ୍ୟ କରି ଦୈନନ୍ଦିନ ଜୀବନରେ ଆମମାନଙ୍କୁ ନାକି ହାତେ ମାପି ଚାଖେଣ୍ଡେ ଚାଲିବା ଦରକାର ଅଛି। ଅର୍ଥ ହେଉଛି ସମସ୍ତ ପ୍ରକାର ପାପର ଚିନ୍ତା, ପାପର ବିଷୟରୁ ଆମମାନଙ୍କୁ ପୃଥକୀକୃତ ହେଇ ଜୀବନ ଯାପନ କାଟିବା ଦରକାର ଅଛି, ସଚେତନ ଜୀବନ କାଟିବା ଦରକାର ଅଛି। ସେଇଟା କୁହାଯାଏ ସାଣ୍ଟିଫିକେସନ। ଏଇଟା ହଉଛି ଡେଲି ଲାଇଫର ପ୍ରୋସେସିଂ, ମାନେ ଆମକୁ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖି ଚାଲିବାକୁ ପଡ଼ିବ। ଏଇଟା କୁହାଯାଏ ସାଣ୍ଟିଫିକେସନ। ଗ୍ଲୋରିଫିକେସନର ଅର୍ଥ ହଉଛି ଯୋ ପର୍ଯ୍ୟନ୍ତ କି ଆମେ ରାପଚର ହେଇ ନାହୁଁ, ଯୋ ପର୍ଯ୍ୟନ୍ତ କି ଆମେ ଖ୍ରୀଷ୍ଟଙ୍କ ନିକଟକୁ ଯାଇନୁ, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଶରୀରରେ ହିଁ ଅଛୁ। ଏପର୍ଯ୍ୟନ୍ତ ଆମଙ୍କ ଶରୀର କଣ ହେଇନା ଯେ ରୂପାନ୍ତରିତ ହେଇନାହିଁ, ଗୌରବ ଶରୀର ଧାରଣ କରି। କିନ୍ତୁ ଗୋଟେ ସମୟ ଆସୁଛି, ରୂପାନ୍ତରିତ ଶରୀର ଧାରଣ କରିବ। କିନ୍ତୁ ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ଠାରେ ପ୍ରତି ମୁହୂର୍ତ୍ତରେ କଣ ହଉଛି ଯେ ପରିବର୍ତ୍ତିତ ହେଇକି ଯାଉଛୁ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଯେ ପରମେଶ୍ୱର ଆମମାନଙ୍କୁ ଧାର୍ମିକ ବୋଲିକି କଣ କରନ୍ତି? ସେ ଗଣନା କରନ୍ତି। ତେଣୁ ଏହାକୁ କୁହାଯାଉଛି ଯେ ଏଥିପାଇଁ ଆମମାନେ କଣ ହଉଛୁ ଯେ ଅନନ୍ତ ସୁରକ୍ଷା, ପରିତ୍ରାଣର ଅନନ୍ତ ସୁରକ୍ଷାରେ ଆମମାନେ ଅଛୁ। ଜଣେ ବ୍ୟକ୍ତି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। କେତେବେଳେ ସେ ଧାର୍ମିକ ଗଣିତ ହୁଏ? ବିଶ୍ୱାସ ଦ୍ୱାରା। ଏବଂ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ହିଁ ସେ ବଞ୍ଚିବ, ଯାହାକି ହବକ୍କୁକ 2ର 4 ପଦ ଲେଖାଯାଇଛି, ରୋମୀୟ 1ର 17 ପଦ ଲେଖାଯାଇଛି, ଏବଂ ପ୍ରେରିତ ପୁସ୍ତକ ତାର 10:43 ପଦ ଲେଖାଯାଇଛି ଯେ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ କେତେବେଳେ ହେବ? ଯେତେବେଳେ ଯୀଶୁଠାରେ ବିଶ୍ୱାସ କରିବ, ଯେତେବେଳେ ତାର ପାପ କ୍ଷମା କରାଯିବ। ଆଉ ଯେତେବେଳେ ତାର ପାପ କ୍ଷମା କରାଗଲା, ତାଙ୍କୁ ଧାର୍ମିକ ବୋଲି ଗଣନା କରାଗଲା। ଯେତେବେଳେ ଧାର୍ମିକ ବୋଲି ଗଣନା କରାଗଲା, ସେ ବିଶ୍ୱାସରେ କଣ କରିବ ଯେ ବଞ୍ଚିବ, ଅର୍ଥାତ୍ ଯୀଶୁଙ୍କଠାରେ ଲକ୍ଷ୍ୟ କରି ସେ କଣ କରିବ? ଚାଲିବ। 7 ନମ୍ବର ବିଷୟଟି ଲେଖନ୍ତୁ। ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ଆମମାନଙ୍କୁ କେହି ମଧ୍ୟ ଦଣ୍ଡିତ କରିପାରିବେ ନାହିଁ। କେହି ମଧ୍ୟ ଦଣ୍ଡିତ କରିପାରିବେ ନାହିଁ। ରୋମୀୟ 8:1 ପଦ, ରୋମୀୟ 8:1 ପଦ, ଯୋହନ 5:24 ପଦ, ଯୋହନ 5:24 ପଦ, ଯୋହନ 8:51 ପଦ, ଯୋହନ 8:51 ପଦ, ଯୋହନ 11:25 ଏବଂ 26 ପଦ। ଶୁଣନ୍ତୁ ଧ୍ୟାନ ସହିତ। ଏଠି ଗୋଟେ ବିଷୟ, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସେ ଦଣ୍ଡିତ କରନ୍ତି ନାହିଁ କି ଆଉ କେହି ମଧ୍ୟ ଇଏ ଦଣ୍ଡ ପାଇବାର ଯୋଗ୍ୟ ବୋଲି ଆମକୁ କହିପାରିବେ ନାହିଁ। ରୋମୀୟ 8:1 ପଦ ଲେଖାଯାଇଛି। ରୋମୀୟ ପୁସ୍ତକକୁ ରାଣୀ ପୁସ୍ତକ ବୋଲି କୁହାଯାଏ। ଝିଅମାନଙ୍କୁ ଯଦି ଲାଗେ କି ମୁଁ ପାପରେ ହିଁ ଅଛି, ସେ ବ୍ୟକ୍ତିମାନେ ଆମେ ରୋମୀୟ ପୁସ୍ତକ ପଢ଼ିବା ଦରକାର ଅଛି। କାରଣ ରୋମୀୟ ପୁସ୍ତକରେ ଆମମାନଙ୍କର ଯୋଉ ଧାର୍ମିକତାର ବିଷୟ, ସେ ବିଷୟ ପ୍ରକାଶ କରାଯାଇଛି। ବାଇବେଲର ରାଣୀ ପୁସ୍ତକ ହେଉଛି ରୋମୀୟ ପୁସ୍ତକ। ଆଉ ସେଇ ପୁସ୍ତକରେ ପ୍ରକାଶ କରାଯାଇଛି, ପାଉଲ ଲେଖୁଛନ୍ତି ରୋମୀୟ 8:1 ପଦରେ ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ସେମାନଙ୍କ ନିମନ୍ତେ କୌଣସି ଦଣ୍ଡ ହିଁ ନାହିଁ। ଏଇ ବିଷୟକୁ ଆମେ ମନେ ରଖନ୍ତୁ। କାରଣ କାହିଁକି ନାହିଁ? ଯୋହନ ପୁସ୍ତକ 5:24 ପଦ ଲେଖାଯାଇଛି, ଯେତେବେଳେ ସେ ଈଶ୍ୱରଙ୍କ ପୁତ୍ର ଯୀଶୁଠାରେ ବିଶ୍ୱାସ କରେ, ସେ ମୃତ୍ୟୁକୁ ଅତିକ୍ରମ କରି ସେ କୋଉଠି ପ୍ରବେଶ କରିଅଛି? ଜୀବନରେ ପ୍ରବେଶ କରି ଅଛି। ତେଣୁ ମୋ ପ୍ରଭୁଙ୍କ ଲୋକ, ସେଥିପାଇଁ ଆମେ ଦଣ୍ଡିତ ହେଇପାରିବା ନାହିଁ। ନର୍କର ସ୍ଥାନକୁ ଆମେ ଯାଇପାରିବା ନାହିଁ। ନର୍କକୁ ଯିବା ନିମନ୍ତେ ଯୀଶୁଠାରେ ବିଶ୍ୱାସ କରିବା ଦ୍ୱାରା ଗୋଟେ ଲାଇସେନ୍ସ ନୁହଁ, କିନ୍ତୁ କଣ ଅଟେ ଯେ ଉଦ୍ଧାର ପଥ ଅଟେ, ସୁରକ୍ଷାର ପଥ ଅଟେ, ରକ୍ଷା କରିବାର ସ୍ଥାନ ଅଟେ। କିଏ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୋହନ 8:51 ପଦ ଲେଖାଯାଏ, ତାହାଙ୍କର ବାକ୍ୟରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁକୁ ସେମାନେ ଦେଖିବେ ମଧ୍ୟ ନାହିଁ। ମୃତ୍ୟୁ ମାନେ କୋଉ ମୃତ୍ୟୁ ଯେ ଅନନ୍ତ ମୃତ୍ୟୁ। ଯୀଶୁ ଖ୍ରୀଷ୍ଟ ଗୋଟେ ଜୀବନ୍ତ ଥାଉ ଥାଉ ସେ ଗୋଟେ କଥା କହିଲେ, ଯାହା ଲାଜାରଙ୍କ ସମୟରେ ଯୋହନ 11:25-26 ପଦରେ କଣ ବୋଲି କହିଲେ ଯେ ମୋତେ ବିଶ୍ୱାସ କରେ, ଯଦ୍ୟପି ମରିବି ଯାଏ, ତଥାପି ସେ କଣ ହେବ ଯେ ବଞ୍ଚିବ। ଜାଗତିକ ଭାବରେ, ଏଇ ଶାରୀରିକ ଭାବରେ ମୃତ୍ୟୁ ଅଛି ନିଶ୍ଚିତ ଭାବରେ। ଯଦି ମରିନାହୁଁ, ରାପ୍ଚର ହେବାର ସମ୍ଭାବନା ଅଛି। ଯଦି ମରିଯିବା, ତାହେଲେ ଆମମାନଙ୍କର ଗ୍ଲୋରିଫାଇ ବଡି, ନୂତନ ଶରୀର ଈଶ୍ୱର କଣ କରେ ଯେ ଧାରଣ କରେ। ଆଉ ଈଶ୍ୱର ଆମମାନଙ୍କୁ ଛାଡ଼ି ଦିଅନ୍ତି ନା ମୃତ୍ୟୁ ମୁଖକୁ, ସେ ସଦାସର୍ବଦା ତାଙ୍କଠାରେ ରଖନ୍ତି। ତେଣୁ ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି ଆଉ ସେ ଆମକୁ ଦଣ୍ଡିତ ବୋଲି ଘୋଷଣା କରନ୍ତି ନାହିଁ, ସେଥିରୁ ଉଦ୍ଧାର କରନ୍ତି। ନେକ୍ସଟ ବିଷୟ, 8 ନମ୍ବର ବିଷୟଟି, ପରମେଶ୍ୱର ପରିତ୍ରାଣ କଲା ପରେ ପରମେଶ୍ୱର ପରିତ୍ରାଣ କଲା ପରେ ତାଙ୍କର ସନ୍ତାନ ଏବଂ ପୁତ୍ରତ୍ୱର ଅଧିକାର ଦିଅନ୍ତି। ପରମେଶ୍ୱର ପରିତ୍ରାଣ କଲା ପରେ ତାଙ୍କର ସନ୍ତାନ ଏବଂ ପୁତ୍ରତ୍ୱର ଅଧିକାର ଦିଅନ୍ତି, ଯାହା ଯୋହନ 1:12 ପଦ ଲେଖାଯାଇଛି, ଏଫିସୀୟ 2:19 ପଦ ଲେଖାଯାଇଛି, ଫିଲିପୀୟ ତାର 3:20 ପଦ ଲେଖାଯାଇଛି, ପ୍ରଥମ ପିତର 1:4 ଏବଂ 5 ପଦ। ଏଇ ଯୋଉ ପଦ ସବୁ ଆମେ ଜାଣିଛୁ ସମସ୍ତେ, ସେତେବେଳେ ବି ପଢୁଥିଲୁ। ପରମେଶ୍ୱର ଯେତେବେଳେ କିଏ ପରିତ୍ରାଣ କରନ୍ତି, ଯେତେବେଳେ କିଏ ଆମମାନଙ୍କୁ ବିଶ୍ୱାସୀଙ୍କୁ ସେ ପରିତ୍ରାଣ କରିଅଛନ୍ତି, ମୁକ୍ତି ଦେଇଅଛନ୍ତି, ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେ ଯଦି ପରିତ୍ରାଣ କରନ୍ତି, ତାହେଲେ ତାଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ବାଇବେଲରେ ଲେଖାଯାଇଛି ଯୋହନ ପୁସ୍ତକ 1ର 12 ପଦରେ ଯେ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ପୁତ୍ର ସନ୍ତାନ ହେବାର କଣ ଦେଲେ ଯେ ଅଧିକାର ଦେଲେ, ଅଥରିଟିଟା ଦେଲେ। ଏଫିସୀୟ 2ର 19 ପଦ ଲେଖା ହେଇଛି, ଆମେ ପରମେଶ୍ୱରଙ୍କର ପରିବାରର ଭୁକ୍ତ ଆମମାନେ ହେଲୁ, ହେବାର ଅଧିକାର ପାଉ। ଫିଲିପୀୟ 3ର 20 ପଦରେ ଆମେ ପରମେଶ୍ୱରଙ୍କର ନିଜସ୍ୱ ସ୍ୱର୍ଗର ପ୍ରଜା ଭାବରେ ଆମେ କଣ ଯେ ତାର ଅଧିକାରଟା, ତାର ଯୋଉ ପରିଚୟଟା ଆମେ ପାଉ। ପ୍ରଥମ ପିତର 1:4-5 ପଦ ଅନୁସାରେ ଆମେ ପରମେଶ୍ୱରଙ୍କର ଅଜସ୍ର ଧନର ଅଧିକାରୀ ଆମମାନେ। ତେଣୁକରି ପରମେଶ୍ୱର ଯେତେବେଳେ କି ଆମମାନଙ୍କୁ ପରିତ୍ରାଣ କରନ୍ତି, ତାହେଲେ ସେ ଆମମାନଙ୍କୁ ତାଙ୍କର ସନ୍ତାନ ଏବଂ ପୁତ୍ରତ୍ୱର କଣ କରନ୍ତି? ଅଧିକାରଟା ଦିଅନ୍ତି। ତ ସେକେଣ୍ଡ ବିଷୟଟି ହେଲା ଏତିକି, ମାନେ 9 ନମ୍ବର ବିଷୟ ଗଲା ପରେ ଯଦି ସମୟ ହେଲେ କାଲିକି ଦେଖିବା। 9 ନମ୍ବର ବିଷୟଟି ହେଲା, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ଯେତେବେଳେ ପରମେଶ୍ୱର ପରିତ୍ରାଣ କରନ୍ତି, ସେ ପବିତ୍ର ଆତ୍ମାଙ୍କୁ ଚିରକାଳ ନିମନ୍ତେ, ପବିତ୍ର ଆତ୍ମାଙ୍କୁ ଚିରକାଳ ନିମନ୍ତେ ଆମ୍ଭମାନଙ୍କ ସହିତ ରହିବା ପାଇଁ ଦିଅନ୍ତି, ଆମ୍ଭମାନଙ୍କ ସହିତ ରହିବା ପାଇଁ ଦିଅନ୍ତି, ରହିବା ପାଇଁ ଦିଅନ୍ତି। ଏବଂ ଆମମାନେ ଯେ ତାଙ୍କର ଅତି ନିଜର ସନ୍ତାନ ଅଟୁ ଏବଂ ଆମମାନେ ଯେ ତାଙ୍କର ଅତି ନିଜର ସନ୍ତାନ ଅଟୁ, ଏଥିପାଇଁ ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ କରନ୍ତି। ଏଥିପାଇଁ ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ କରନ୍ତି। ଯୋହନ 14ର 16 ଏବଂ 17 ପଦ, ଏଫିସୀୟ 1:13 ପଦ, ଏଫିସୀୟ 4ର 30 ପଦ, ରୋମୀୟ 8ର 15 ଏବଂ 16 ପଦ, ରୋମୀୟ 8:15 ଏବଂ 16 ପଦ, ଗାଲାତୀୟ 4:6 ଏବଂ 7 ପଦ, ଦ୍ୱିତୀୟ ତୀମଥି 1ର 7 ପଦ, ଦ୍ୱିତୀୟ ତୀମଥି 1ର 7 ପଦ, ପ୍ରଥମ ଯୋହନ 4ର 4 ପଦ। ଧ୍ୟାନ ସହିତ ଶୁଣନ୍ତୁ, ବହୁତ ଭଲ ବିଷୟଟି। ଯେତେବେଳେ କି ପରମେଶ୍ୱର ପରିତ୍ରାଣ କରନ୍ତି, ସେ ପବିତ୍ର ଆତ୍ମାଙ୍କୁ ଚିରକାଳ ନିମନ୍ତେ ଆମମାନଙ୍କ ସହିତ ରହିବା ପାଇଁ ସେ କଣ କରନ୍ତି? ପ୍ରେରଣ କରନ୍ତି, ଦିଅନ୍ତି, ଦେଇ ଅଛନ୍ତି ସେ। ଏବଂ ଆମମାନେ ଯେ ତାଙ୍କର ଅତି ନିଜର ସନ୍ତାନ ଅଟୁ, ଏଥିପାଇଁ ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ କରନ୍ତି। ମୁଦ୍ରା କାହିଁକି, ମୁଦ୍ରା କଣ ପାଇଁ ଭଙ୍ଗା, ମାନେ ମୁଦ୍ରା କଣ ପାଇଁ ଦିଆଯାଏ? କାଲି ଆମେ ପ୍ରଭୁଙ୍କ ଦାସ ବି କହୁଥିଲେ, ମୁଦ୍ରା ଏଥିପାଇଁ ଦିଆଯାଏ ସୁରକ୍ଷା ନିମନ୍ତେ। ଏବଂ ଆଉ ଗୋଟେ ବିଷୟ ମଧ୍ୟ ଅଛି, ମୁଦ୍ରା ଯଦି ମରାଯାଇଛି, ଗୋଟେ ଜିନିଷ ଯଦି ମୁଦ୍ରା ମରାଯାଇଛି, ତାହା କଣ କରାଯାଏ? ଅଲଗା ରଖାଯାଏ। ଯେଉଁ ଜିନିଷରେ କି ମୁଦ୍ରା ମରାଯାଇଛି, ସେଇ ଜିନିଷକୁ କଣ କରାଯାଏ? ଅଲଗା ରଖାଯାଏ। କାହିଁକି ରଖାଯାଏ? କାରଣ ଆମେମାନେ ହଉଛୁ ପରମେଶ୍ୱରଙ୍କ ସନ୍ତାନ। ଯାହା ଆମେ ଯୋହନ ତାର 14ର 16-17 ଦେଖିଲୁ ଯେ ପବିତ୍ର ଆତ୍ମାକୁ ଚିରକାଳ ଆମମାନଙ୍କ ସହିତ ରହିବା ନିମନ୍ତେ ସେ କଣ କରିଅଛନ୍ତି? ପ୍ରେରଣ କରି ଅଛନ୍ତି। ଜଣେ ବ୍ୟକ୍ତି ପବିତ୍ର ଆତ୍ମା କେତେବେଳେ ପାଆନ୍ତି? ଅନେକ ଲୋକ ଅଛନ୍ତି ଯେଉଁମାନେ କି ମୁଁ ହ୍ୱାଇଟ୍ ବସ୍ତ୍ର ପିନ୍ଧିଲେ କି ପବିତ୍ର ଆତ୍ମାକୁ ପାଇବି, ମୁଁ ପରଭାଷା କଲେ ପବିତ୍ର ଆତ୍ମାକୁ ପାଇବି, କିମ୍ବା ମୁଁ ଡେଇଁଲେ କି ପବିତ୍ର ଆତ୍ମାକୁ ପାଇବି, କିମ୍ବା ଆଉ ଯଦି ଆରାଧନାରେ ବହୁତ ନାଚିଲେ କି ମୁଁ ମାନେ ପବିତ୍ର ଆତ୍ମାକୁ ପାଇବି। ସେଇଟା ଭୁଲ ଧାରଣା ଅଟେ। ଯେଉଁ ବ୍ୟକ୍ତି ଯେତେବେଳେ କି ଯୀଶୁନାଥ ବିଶ୍ୱାସ କରେ, ଏଫିସୀୟ 1:13 ପଦ ଅନୁସାରେ, ସେଇ କ୍ଷଣି, ସେଇ ମୁହୂର୍ତ୍ତରେ ସେ ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କିତ କରାଯାଏ। ତା ଅନ୍ତରକୁ ଜଣେ ବ୍ୟକ୍ତି ଆସନ୍ତି, ଐଶ୍ୱରିକ ବ୍ୟକ୍ତି, ଈଶ୍ୱର ଆସନ୍ତି, ସେ ହଉଛନ୍ତି କିଏ? ପବିତ୍ର ଆତ୍ମା। ଆମେ ସମସ୍ତେ ଜାଣିଛୁ, ଏଫିସୀୟ ପ୍ରଥମ କରିନ୍ଥୀୟ 3ର 16-17 ପଦରେ ଯେ ତୁମମାନଙ୍କ ହୃଦୟ ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟ 6ର 19 ପଦ ଅନୁସାରେ ତୁମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ଆତ୍ମାଙ୍କର ମନ୍ଦିର। ଏଫିସୀୟ 3ର 17 ପଦ ଲେଖା ଅଛି, ତୁମମାନଙ୍କ ହୃଦୟ ହେଉଛି ଖ୍ରୀଷ୍ଟଙ୍କର ମନ୍ଦିର। ଆଉ ଏଫିସୀୟ 4:30 ପଦ ଲେଖା ଅଛି ଯେ ତୁମେ ମୁକ୍ତିର ଦିବସ ନିମନ୍ତେ କଣ କରାଯାଇଛି? ପବିତ୍ର ଆତ୍ମାଙ୍କ ଠାରେ କଣ କରାଯାଇଛି? ମୁଦ୍ରାଙ୍କନ କରାଯାଇଛି। ଏବଂ ଆଉ ଗୋଟେ ବିଷୟଟି ହେଲା, ଆମେ ଯେ ତାଙ୍କର ଅତି ନିଜର ସନ୍ତାନ ଅଟୁ, କେମିତି ଜାଣିବା? ରୋମୀୟ 8ର 15 ଏବଂ 16 ପଦ ଲେଖା ଅଛି, ସେଇ ଆତ୍ମା ଆମମାନଙ୍କର ଆତ୍ମାରେ ସାକ୍ଷ୍ୟ ପ୍ରଦାନ କରେ ଯେ ଆମମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଚିନ୍ତା କରନ୍ତୁ ମୋ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ ନିଜେ ଯଦି ହେଇଥାନ୍ତି, କହିଥାନ୍ତେ, ତାହେଲେ ହେଇପାରେ ଭୁଲ ହେଇଥାନ୍ତା। କିନ୍ତୁ ପବିତ୍ର ଆତ୍ମା ନିଜେ ଆମମାନଙ୍କୁ ସାକ୍ଷ୍ୟ ପ୍ରଦାନ କରନ୍ତି ଯେ ଆମମାନେ କାହାର ସନ୍ତାନ ଅଟୁ? ପରମେଶ୍ୱରଙ୍କ ସନ୍ତାନ ଅଟୁ। ଆଉ ସେଇଠି ଲେଖାଯାଇଛି ଗାଲାତ୍ୟ ପୁସ୍ତକ 2ର 7 4 4 ପଦରେ ଯେ ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଆବା ପିତା ବୋଲି କଣ କରୁଛୁ ଯେ ଡାକୁଛୁ, ସମ୍ବୋଧନ କରୁଛୁ। ସେ ହେଉଛନ୍ତି ଆମମାନଙ୍କର ପିତା ଅଟନ୍ତି। ଆଉ ଯୋହନ ପୁସ୍ତକ ପ୍ରଥମ ଯୋହନ 4:4 ପଦ ଲେଖାଯାଇଛି, ଯିଏ ତୁମମାନଙ୍କ ଅନ୍ତରରେ ଅଛନ୍ତି, ଯିଏ ଜଗତରେ ଅଛି, ତାଠାରୁ ମହାନ ବ୍ୟକ୍ତି ତୁମମାନଙ୍କ ଅନ୍ତରରେ ଅଛନ୍ତି। ଆଉ ସେ କିଏ? ସେ ହେଉଛନ୍ତି ପବିତ୍ର ଆତ୍ମା। ଜଗତରେ ଯିଏ ଅଛି ସେ କିଏ ଯେ? ଶୈତାନ। ତେଣୁକରି ମୋର ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ କରିବା ସତ୍ତ୍ୱେ ଜଣେ ସାହାଯ୍ୟକାରୀ ଆତ୍ମାଙ୍କୁ, ଯିଏକି ଆମକୁ ଛାଡ଼ିଦେବେ ନା, ଆମମାନଙ୍କ ସହିତ ରହିବେ, ଆମକୁ ଆମର ଜୀବନର ଯାତ୍ରା ଯାଏ ଯେ ପର୍ଯ୍ୟନ୍ତ କି ଆମେ ପରମେଶ୍ୱରଙ୍କ ମାନେ ଖ୍ରୀଷ୍ଟଙ୍କ ନିକଟକୁ ଯାଇନାହୁଁ, ଆମମାନଙ୍କ ସହିତ ରହିବା ପାଇଁ ଜଣେ ବ୍ୟକ୍ତିଙ୍କୁ ପଠାଯାଇଛି, ସେ ହେଉଛନ୍ତି ପବିତ୍ର ଆତ୍ମା। ଏଥିପାଇଁ ଆମେ ଆମମାନଙ୍କର ପରିତ୍ରାଣ କେବେ ଆମେ ହରାଇ ପାରିବା ନାହିଁ। ଗୋଟେ ବିଷୟ ମାତ୍ର ଅଛି, ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ଅଛନ୍ତି। ପବିତ୍ର ଆତ୍ମା ଯେତେବେଳେ କି ମନା କରୁଛ, ପବିତ୍ର ଆତ୍ମା କିଛି ବିଷୟ କହୁଛନ୍ତି, ଆମେ ଶୁଣିବା ଦରକାର ଅଛି। ଯଦି ପବିତ୍ର ଆତ୍ମା କହିବା ସମୟରେ ମଧ୍ୟ ଆମେ ଶୁଣୁନାହୁଁ, ତାହେଲେ ଆମେ ତାଙ୍କୁ କଣ କରୁଛୁ ଯେ ନିର୍ବାଣ କରୁଛୁ, ଅର୍ଥାତ୍ ତାଙ୍କ କଥାକୁ ଅମାନ୍ୟ କରୁଅଛୁ। ଯଦି ପବିତ୍ର ଆତ୍ମା ଯାହାକି ଚାହୁଁନାହାନ୍ତି ମୋ ଲାଇଫରେ ଯଦି ଆମେ କରୁଛୁ, ତାହେଲେ କଣ କରୁଛୁ ଯେ ପବିତ୍ର ଆତ୍ମାକୁ ଦୁଃଖ ଆମେ ଦେଉଛୁ। ତେଣୁକରି ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ରକ୍ତ ଦ୍ୱାରା ଚିହ୍ନ କରାଯାଇଛୁ, ଚିହ୍ନଟ ଦିଆଯାଇଛି, ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କନରେ ମୁଦ୍ରାଙ୍କିତ କରାଯାଇଛି। ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ଅଛନ୍ତି। ଆଉ ଆମମାନେ କଣ ହେଇଛି ଯେ ଅନନ୍ତର ସୁରକ୍ଷାରେ ଆମମାନେ ଅଛୁ। କାରଣ ଯଦି ଈଶ୍ୱର ଆମମାନଙ୍କ ଅନ୍ତରରେ ନଥାନ୍ତା, ଅନନ୍ତ ସୁରକ୍ଷାର ସୁନିଶ୍ଚିତ ନଥାନ୍ତା। ଯଦି ଈଶ୍ୱର ପବିତ୍ର ଆତ୍ମା ଯଦି ଆମମାନଙ୍କ ଠାରେ ଅଛନ୍ତି, ତାହେଲେ ଅନନ୍ତର ସୁରକ୍ଷା କଣ ଯେ ଗ୍ୟାରେଣ୍ଟି। ଏଠି କଣ ଅଛି ଯେ ଗ୍ୟାରେଣ୍ଟି। ତେଣୁ ମୋ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଅନନ୍ତ ସୁରକ୍ଷା, ପରିତ୍ରାଣ ଅନନ୍ତ ସୁରକ୍ଷା ବିଷୟରେ ଆମେ ଏଇ ନଅ ଗୋଟେ ବିଷୟକୁ ଦେଖିଲୁ। ଯଦି ପ୍ରଭୁ ଦୟା କଲେ, ଆସନ୍ତା କାଲିକି କେତୋଟି ବିଷୟ ଅଛି, ସେ ବିଷୟକୁ ଦେଖିବା ଏବଂ ଖ୍ରୀଷ୍ଟଙ୍କର ସେଇ ମହାନ ଅନୁଗ୍ରହ ବିଷୟରେ ଦେଖୁଥିବା। ପ୍ରଭୁ ଏଇ କ୍ଲାସ୍ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।